ହରିଓମ ଦର୍ଶକ ବନ୍ଧୁ, ଆପଣଙ୍କ ଫେଭରେଟ୍ ଚ୍ୟାନେଲ୍ ଓମ୍ ମୋଟିଭେଟ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ସୋସିଆଲ ମିଡ଼ିଆ ବହୁତ ସ୍ପିଡ଼ରେ ବଢ଼ୁଛି। ଏହି ମାଧ୍ୟମରେ ବିଦେଶୀ କମ୍ପାନୀଗୁଡ଼ିକ ଆମ ଦେଶରେ ଜହର ଭରି ଦେଇଛନ୍ତି, ଯାହାର ନାଁ ହେଉଛି ପର୍ନ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓ, ଯାହା ଦେଖି ଆଜିର ଯୁବା, ନାବାଳକ, ଯୁବତୀ, ଏମିତିକି 40-50 ବୟସର ଲୋକମାନେ ମଧ୍ୟ ନିଜର ବିନାଶ ବଡ଼ ଭୟଙ୍କର ମାତ୍ରାରେ କରୁଛନ୍ତି। କାହିଁକି ନା ବିଦେଶୀ କମ୍ପାନୀ ଗୁଡ଼ିକୁ ଜଣାଅଛି କି ଯଦି ଭାରତରେ ଯେମିତି ଭଗତ ସିଂ, ଚନ୍ଦ୍ରଶେଖର ଆଜାଦ, ସୁଭାଷ ଚନ୍ଦ୍ର ବୋଷ, ରାଜୀବ ଦୀକ୍ଷିତଙ୍କ ଭଳି, ସନ୍ଥ ଶ୍ରୀ ଆଶାରାମଜୀ ବାପୁଜୀଙ୍କ ଭଳି ଆଦି କ୍ରାନ୍ତିକାରୀ ହୋଇଯିବେ ଏବଂ ଯଦି ଦେଶରେ କେହି ମହାପୁରୁଷ ହୋଇଯିବେ, ତ ବିଦେଶୀ କମ୍ପାନୀ ଗୁଡ଼ିକର ସବୁ ଧନ୍ଦା ବନ୍ଦ ହୋଇଯିବ। ତେଣୁ ସେମାନେ ଚାହାନ୍ତି କି ଭାରତର ଯୁବାପିଢ଼ି ଦୁର୍ବଳ ହୋଇଯାଆନ୍ତୁ, ବେକାର ଭିଡ଼ିଓର ନିଶାରେ ବୀରନାଶ କରି ଶୋଇଯାଆନ୍ତୁ ଏବଂ ସେମାନଙ୍କର ବିଜନେସ୍ ଭାରତରେ ଭଲ ଭାବରେ ଚାଲୁ। ଫ୍ରେଣ୍ଡ, ସ୍ୱାମୀ ବିବେକାନନ୍ଦ ପରେ ଭାରତବର୍ଷରେ 100 ବର୍ଷ ପରେ ଯୌବନ ସୁରକ୍ଷା ଏବଂ ବ୍ରହ୍ମଚର୍ଯ୍ୟର ପାଠ ପଢ଼ାଇଛନ୍ତି ସନ୍ଥ ଶ୍ରୀ ଆଶାରାମଜୀ ବାପୁ। ଆଉ କେହି ମଧ୍ୟ ଯୌବନ ସୁରକ୍ଷା ପାଇଁ ଘରେ ଘରେ ଯୁବକମାନଙ୍କ ପାଖକୁ ଦିବ୍ୟ ପ୍ରଣା ପ୍ରକାଶ ଯୁବାଧନ ସୁରକ୍ଷା ପୁସ୍ତକ ପଠାଇ ନାହାନ୍ତି, ଯାହା ବାପୁଜୀ କରିଛନ୍ତି। ପୂଜ୍ୟ ବାପୁଜୀ ହିଁ ଖରାପ ଚଳଚ୍ଚିତ୍ର ଗୁଡ଼ିକୁ ବିରୋଧ କରନ୍ତି ଏବଂ ଭାରତର ସଂସ୍କାର ସଂସ୍କୃତିକୁ ରକ୍ଷା କରିବାକୁ ପ୍ରୟାସ କରିଛନ୍ତି ଏବଂ ବହୁତ ଗୁଡ଼ିଏ ଯୁବକ ଯୁବତୀ ମଧ୍ୟ ନିଜର ଜୀବନକୁ ବଦଳାଇ ପାରିଛନ୍ତି, ପରିବର୍ତ୍ତନ କରିପାରିଛନ୍ତି। କିନ୍ତୁ ଯିଏ ଏକ ବଡ଼ ପଦକ୍ଷେପ ନେଇଥାନ୍ତି, ଉତ୍ତମ ପଦକ୍ଷେପ ନେଇଥାନ୍ତି, ତାହାଙ୍କୁ ଦୁନିଆର କିଛି ଖୋଳ ଲୋକମାନେ ମାରିବାକୁ ପ୍ରୟାସ କରନ୍ତି। ତାଙ୍କୁ ଯଦି ମାରି ନ ପାରନ୍ତି, ଶେଷରେ ତାଙ୍କର ଚରିତ୍ରକୁ ମାରିଦିଅନ୍ତି, ଯେମିତିକି ଲୋକମାନଙ୍କ ତାଙ୍କ ଉପରୁ ଆସ୍ଥା, ଭରସା ଏବଂ ବିଶ୍ୱାସ ଭାଙ୍ଗିଯାଉ। କିନ୍ତୁ ଫ୍ରେଣ୍ଡସ୍, ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷକୁ ଜେଲରେ ବନ୍ଦୀ କଲା ପରେ ମଧ୍ୟ କ'ଣ ତାଙ୍କର ଅନୁଗାମୀମାନେ ଚୁପ୍ ହୋଇ ବସିଥିଲେ? No, never. ଏବଂ ଆଜି ଆପଣ ଜାଣୁଛନ୍ତି ମହାତ୍ମା ଗାନ୍ଧୀ ଏବଂ ସୁଭାଷ ଚନ୍ଦ୍ର ବୋଷକୁ କ'ଣ ପାଇଁ ଲୋକମାନେ ଆଜି ମଧ୍ୟ ପୂଜା କରୁଛନ୍ତି। ଫ୍ରେଣ୍ଡସ୍, ଯିଏ ବି ମହାପୁରୁଷ ହୋଇଛନ୍ତି, ତାଙ୍କ ନିନ୍ଦା ସମୟରେ ତାଙ୍କୁ ସମସ୍ତେ ଭୁଲ ବୋଲି ଭାବନ୍ତି, କିନ୍ତୁ ଭବିଷ୍ୟତରେ ସେଇ ଲୋକମାନେ ତାଙ୍କୁ ପୂଜା କରନ୍ତି, ସମ୍ମାନ କରନ୍ତି। ଫ୍ରେଣ୍ଡସ୍, ଏବେ ସମୟ ଆସିଯାଇଛି, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଇନଫର୍ମ କରନ୍ତୁ, ଅଶ୍ଳୀଳ ଭିଡ଼ିଓ ଦେଖି ଯେଉଁମାନେ ନିଜର ଜୀବନକୁ ବର୍ବାଦ କରୁଛନ୍ତି, ତାଙ୍କୁ ଏ ମେସେଜ ଦେଇ ସେମାନଙ୍କ ରକ୍ଷା କରନ୍ତୁ। ପୂଜ୍ୟ ବାପୁଜୀ ଯେଉଁ ବ୍ରହ୍ମଚର୍ଯ୍ୟର ପାଠ ପଢ଼ାଇଛନ୍ତି, ତାହା ଆଜି ସାରା ବିଶ୍ୱକୁ ଆବଶ୍ୟକ। ବାପୁଜୀଙ୍କ ପ୍ରତି ଆପଣଙ୍କ ମନରେ ଯେଉଁ ବିଷ ଭରି ଦିଆଯାଇଛି, ସେସବୁ ମିଛ। ଯେମିତି ଗୌତମ ବୁଦ୍ଧଙ୍କୁ ବେଶ୍ୟାଗାମୀ ବୋଲି କହି ଲୋକମାନେ ନିନ୍ଦା କରୁଥିଲେ ଏବଂ ଗୌତମ ବୁଦ୍ଧ ଆଜି ବି ପୂଜା ପାଉଛନ୍ତି, ଠିକ୍ ସେହିପରି ମିଡ଼ିଆ କଥା ଶୁଣି, ପଲିଟିକାଲ ରହସ୍ୟକୁ ନ ଜାଣି ପୂଜ୍ୟ ବାପୁଜୀଙ୍କ ଜ୍ଞାନ ଆଦର୍ଶ ଠାରୁ କେବେ ମଧ୍ୟ ଦୂରେଇ ଯାଆନ୍ତୁ ନାହିଁ। ମିଡ଼ିଆ ଟଙ୍କା ଆଉ ଟିଆରପି ପାଇଁ ସବୁ ଦେଖାଇବ, କିନ୍ତୁ ସାଧାରଣ ଲୋକମାନେ ଯାହା ମିଡ଼ିଆରେ ଦେଖିବେ ସବୁ ବିଶ୍ୱାସ କରିଯିବେ। କିନ୍ତୁ ଆପଣମାନେ ସେ ମସ୍ତ ବଡ଼ ଭୁଲ କରନ୍ତୁ ନାହିଁ ଫ୍ରେଣ୍ଡସ୍। ବ୍ରହ୍ମଚର୍ଯ୍ୟ ହିଁ ଜୀବନ, ବ୍ରହ୍ମନାଶ ହିଁ ମୃତ୍ୟୁ। ଏ ପାଠ ଆପଣଙ୍କୁ କୌଣସି ମିଡ଼ିଆ, ଫରେନ୍ କମ୍ପାନୀ କିମ୍ବା ପଲିଟିସିଆନ୍ ଶିଖାଇ ପାରିବ ନାହିଁ, କିନ୍ତୁ ସେମାନେ ଆପଣଙ୍କ ମନରେ ବିଷ ଭରିପାରିବେ। ଶେଷରେ ଗୋଟିଏ କଥା ଜାଣି ନିଅନ୍ତୁ ଫ୍ରେଣ୍ଡସ୍, ସତ୍ୟ ପରାଜୟ କେବେ ମଧ୍ୟ ହୋଇନଥାଏ। ସତ୍ୟ ପରେଶାନ ହୋଇପାରେ, କିନ୍ତୁ ପରାଜୟ ହୋଇପାରେ ନା। କଳିଯୁଗରେ ବିଳମ୍ବରେ ହେଉ ପଛକେ ସତ୍ୟର ଦିନେ ଅବଶ୍ୟ ବିଜୟ ହେବ। ଏ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରି ଅନ୍ୟମାନଙ୍କୁ ମଧ୍ୟ ମୋଟିଭେଟ୍ କରନ୍ତୁ। ମିଡ଼ିଆର ମାୟାରେ ପଡ଼ନ୍ତୁ ନାହିଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।